ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ସମସ୍ତଙ୍କ ମନରେ କୋଶ୍ଚିନ୍ OSF civil କନେଷ୍ଟବଳକୁ ନେଇକରି। ତ ଏପର୍ଯ୍ୟନ୍ତ ବି ଆସିନାହିଁ, ସମସ୍ତେ ଡିମୋଟିଭେଟ୍ ହେଇ ପଡ଼ୁଛନ୍ତି। ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କେବେ ଆମର ଏଇ ଯେଉଁ ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସର ଆସିପାରେ। ଓକେ, ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଆସେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପ୍ରୋଭାଇଡ଼ କରେ। ତ ବର୍ତ୍ତମାନ ଯାହା ବି ଅପଡ଼େଟ୍ ରହୁଛି ଆପଣମାନଙ୍କର, ଡାଇରେକ୍ଟ ଟପିକ୍ ଉପରକୁ ଆସିବା OISF civil କନେଷ୍ଟବଳକୁ ନେଇକରି। ତ ଫାଷ୍ଟ କେଉଁଟା ଆସିବ, ସମସ୍ତଙ୍କର ମନରେ କୋଶ୍ଚିନ୍। ତ ଦେଖନ୍ତୁ, OISF ସର୍ବପ୍ରଥମେ ଆସିବ। ଆଉ ଆପଣମାନେ ଜାଣିଛନ୍ତି, OSAP IRBର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତା ପାଇଁ ବହୁତ ସାରା ଏଇ ଯେଉଁ ପ୍ରୋସେସଟା ରିକ୍ରୁଟମେଣ୍ଟ, ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ପ୍ରୋସେସଟା ଡିଲେ ହେଉଛି। ଓକେ, ତ ଯାହା ବି ଇନଫର୍ମେସନ୍ ମୁଁ ପାଇଛି, ଆପଣମାନଙ୍କର ଯେଉଁ OSAP IRB first week ଭିତରେ, ଆମର ଜୁନ୍ର ଯେଉଁ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ହିଁ ସରିବ ଆପଣମାନଙ୍କର ଜଏନିଂଟା। ତ ଜଏନିଂ ପରେ ପରେ ଆପଣମାନଙ୍କର ମାତ୍ର ତାର ଗୋଟେ ସପ୍ତାହ ଭିତରେ ଆପଣମାନେ OISF ଦେଖିବା ପାଇଁ ପାଇବେ। ଯାହା ବି ଆଜି ଇନଫର୍ମେସନ୍ ଯାହା ବି ମୁଁ କଲେକ୍ଟ କରିଛି, ତାପରେ ପରେ ଆପଣମାନଙ୍କର ସିଭିଲ୍ କନେଷ୍ଟବଳ ଆପଣମାନେ ଦେଖିବା ପାଇଁ ପାଇବେ। ହେଲା, ତ କେହି ଡିମୋଟିଭେଟ୍ ହୁଅନ୍ତୁନି। ସବୁକିଛି ଆପଣମାନଙ୍କର ଡିସେମ୍ବର ଭିତରେ ସବୁ ପ୍ରୋସେସ୍ ସରିବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଦେଖନ୍ତୁ, ଫିଜିକାଲରେ ଆପଣମାନଙ୍କର ଏଇ ଯେଉଁ ହୋମଗାର୍ଡ଼ ଫିଜିକାଲରେ ମଧ୍ୟ ବି ବିନା ପ୍ରାକ୍ଟିସରେ ସେ ଯାଇକି ଫିଜିକାଲ କରୁଛନ୍ତି। ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଅଯଥାରେ ମୂଲ୍ୟ ମାନେ ମୂଲ୍ୟବାନ ଜୀବନଟା ତାଙ୍କର ବି ଚାଲିଯାଉଛି। ସେଥିପାଇଁ ସବୁକିଛି ପ୍ରାକ୍ଟିସ୍ ପ୍ରିପାରେସନ୍ କରିକି ପୂର୍ବରୁ ପୁରା ରେଡ଼ି ହେଇକି ରୁହନ୍ତୁ। ହେଲା, ଯେଉଁ ସମୟ ଆସିଲେ ଆପଣମାନେ ଠିକ୍ ତାକୁ ଉପଯୋଗ କରିପାରିବେ। ତ ଫାଷ୍ଟ ତ ଆପଣମାନେ ରିଟିନ୍ ଫୋକସ୍ କରନ୍ତୁ, ଯେହେତୁ ଆପଣମାନଙ୍କର କମ୍ପିଟିସନ୍ ଲେବୁଲ୍ ବଢ଼ୁଛି, ସେଇଟା ଆପଣମାନଙ୍କର ରିଟିନ୍ ହିଁ କରାଉଛି। ତ ରିଟିନ୍ରେ ଆପଣମାନେ ଯେତେ ଭଲ ମାର୍କ ରଖିପାରିବେ, ଆପଣମାନଙ୍କର ଚାନ୍ସେସ୍ ସେତିକି ରହିବ। ତ ସେଥିପାଇଁ ଆପଣମାନେ ପୁରା କ୍ଲିଅରରେ ଏବେ ପଢ଼ାପଢ଼ି କରନ୍ତୁ, ଫିଜିକାଲ୍ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ବହୁତ ଶୀଘ୍ର ଆପଣମାନେ, ମୁଁ ଯେମିତି କହିଲି, ଆପଣମାନଙ୍କ OSAP IRB joining ପରେ ପରେ ଆପଣମାନେ OISF ଦେଖିବା ପାଇଁ ପାଇବେ, ଯାହା ବି ମୁଁ ଆଜିକା ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ କଲେକ୍ଟ କରିଛି। ଓକେ, ତ ସେଥିପାଇଁ ଆପଣମାନେ ଏବେଠାରୁ ହିଁ ଲାଗି ପଡ଼ନ୍ତୁ। ଆଉ ପୋଷ୍ଟ ବହୁତ ଆସିବ। ଆପଣମାନଙ୍କ ଯେଉଁ କୋଶ୍ଚିନ୍ ଆସିଥିଲା 600 କେତେ ଇଏ ରହିଛି, ତ ସେଇଟା ଆପଣମାନେ ଭୁଲି ଯାଆନ୍ତୁ। 600 କି 1000 କେତେ ପୋଷ୍ଟ ଭୁଲି ଯାଆନ୍ତୁ। ଆପଣମାନଙ୍କର କହୁଛି, ପୋଷ୍ଟ ବହୁତ ଆସିବ। ତ ସେଥିପାଇଁ ଆପଣମାନେ ଏବେଠୁ ହିଁ ପୁରା ଜୋରଜାର ଲାଗି ପଡ଼ନ୍ତୁ। ଆଉ କିଛି ବି ଶୁଣନ୍ତୁ ନାହିଁ, କିଛି ଭାବନ୍ତୁନି କେବେ ଆସିବ କି ଆସିବନି, ସେସବୁ ଭାବନ୍ତୁନି। ଆପଣମାନେ ଏତିକି ସିଓର ହେଇକି ରୁହନ୍ତୁ, ଡିସେମ୍ବର ଭିତରେ ହିଁ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବ। ବୁଝିପାରିଲେ? ତ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କ ଅପଡ଼େଟ୍ଟା ଭଲ ଲାଗିଥିବ। ନିହାତି ଭାବରେ ଗୋଟେ ଲେଖା ଲାଇକ୍ କରିକି ରଖିଥାନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖିଥାନ୍ତୁ।